ଥାଲାସେମିଆ ରୋଗରେ ପୀଡ଼ିତ 6 ବର୍ଷର ଶିଶୁ ପାଇଁ ଦେବଦୂତ ସାଜିଲେ ତାରିଣୀ। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଥାଲାସେମିଆ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଛନ୍ତି ହିଞ୍ଜିଳିକାଟୁର 6 ବର୍ଷର ଶିଶୁ ସାଇରାମ ସ୍ୱାଇଁ। ଶିଶୁଟିକୁ ଏ ନେଗେଟିଭ୍ ବ୍ଲଡର ଆବଶ୍ୟକ ରହିଥିଲା। ସାଇରାମଙ୍କ ବାପା ସୁନୀଲ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ରକ୍ତଦାନ ପାଇଁ ନିବେଦନ କରିଥିଲେ। ଏହି ନିବେଦନ ସମାଜସେବୀ ତଥା ଯୁବ ନେତା ଧୀରେଶ ସାବତ ପାଇଥିଲେ। ଏହାପରେ ସେ ତାଙ୍କ ବନ୍ଧୁ ତାରିଣୀ ରାଓଙ୍କ ସହିତ ପହଞ୍ଚି ଏ ନେଗେଟିଭ୍ ରକ୍ତ ଦାନ କରିଥିଲେ। ଏହା ସହ ସେମାନେ ଶିଶୁଟିର ଆଶୁ ଆରୋଗ୍ୟ କାମନା କରିବା ସହ ବର୍ତ୍ତମାନ ପରିସ୍ଥିତିରେ ରକ୍ତଦାନ ପାଇଁ ଆଗକୁ ଆସିବାକୁ ସମସ୍ତଙ୍କୁ ନିବେଦନ କରିଛନ୍ତି।
ସୋସିଆଲ ୱାର୍କ ଗ୍ରୁପ୍ ଓ ବିଭିନ୍ନ ମୋର ସାଙ୍ଗସାଥି ବନ୍ଧୁବାନ୍ଧବଙ୍କର ଦ୍ୱାରା ହ୍ୱାଟ୍ସଆପ୍ରେ ମେସେଜ୍ ଆସିଲା ଯେ ଏମିତି ଗୋଟେ 6 ବର୍ଷ ଶିଶୁ ଅଛି, ଯିଏକି ଆଡ଼ମିଟ୍ ଅଛି ଏମ୍କେସିଜିରେ, ତା'ର କୌଣସି ପ୍ରକାର ରୋଗ ଆକ୍ରାନ୍ତରେ ତାକୁ ଏ ନେଗେଟିଭ୍, ଯେଉଁଗୁଡ଼ାକି ରେର୍ ବ୍ଲଡ଼ ଗ୍ରୁପ୍, ତାହା ମିଳିବା ବହୁତ କଷ୍ଟ। ମୁଁ ମୋର ବନ୍ଧୁ ତାରିଣୀ ବାବୁଙ୍କୁ କଣ୍ଟାକ୍ଟ କରି ସେ ଧନ୍ୟବାଦ ତାଙ୍କୁ ଦେବି, ସେ ରାଜି ହେଇ ଗୋଟେ 6 ବର୍ଷ ଶିଶୁକୁ ବ୍ଲଡ଼ ଦେଇକିରି ଯେ ତାଙ୍କ ଜୀବନ ରକ୍ଷା କରିଥିବ, ତାଙ୍କୁ ବହୁତ ଧନ୍ୟବାଦ। ଆଉ ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରି ଆଗାମୀ ଦିନରେ ଏମିତି ବହୁତ ତାରିଣୀ ବାବୁଙ୍କ ଭଳିଆ ଲୋକ ଆଗକୁ ଆସି ଏ ମହତ କାର୍ଯ୍ୟ କରିବାକୁ ମୁଁ ଅନୁରୋଧ ଓ ନିବେଦନ କରୁଛି।
6 ବର୍ଷ ଶିଶୁଟି, ସେ ବିଲଙ୍ଗସ୍ କରେ କାଟରୁ। ସେ ତାଙ୍କ ବାପା କଣ୍ଟିନ୍ୟୁସଲି ଗୋଟେ 6-7 ଦିନ ହେଲା ସେ ବ୍ଲଡ଼ ଖୋଜୁଥିଲେ। ଯେତେବେଳେ ମୁଁ ମୋ ବନ୍ଧୁଙ୍କ ପାଖରୁ ଖବର ପାଇଲି ଯେ ଆପଣଙ୍କ ବ୍ଲଡ଼ଟା ଯେତେବେଳେ ରିକ୍ୱାରମେଣ୍ଟ ଅଛି କହିକି, ମୁଁ ଯଥାଶୀଘ୍ର ବ୍ଲଡ଼ ବ୍ୟାଙ୍କକୁ ଯାଇକରି ମୁଁ ବ୍ଲଡ଼ଟା ଡୋନେଟ୍ କରିଛି। ଆଉ ମୁଁ ଆଶା କରୁଛି ଆଉ ଜଗନ୍ନାଥ ପାଖରେ ମୁଁ ପ୍ରାର୍ଥନା କରୁଛି ଯେ ଶୀଘ୍ର ପିଲାଟା କେମିତି ରିକଭରି ହେଇ ଘରକୁ, ସୁସ୍ଥ ହେଇ ଘରକୁ ଫେରିଯାଉ ବୋଲି କହି। ଆଉ ମୁଁ ଗୋଟେ ଜନସାଧାରଣ ଗୋଟେ ଅପିଲ କରିବାକୁ ଚାହୁଁଛି, ମୋ ଭଳି ସମସ୍ତେ ଆଗକୁ ଆସନ୍ତୁ, ବ୍ଲଡ଼ ଡୋନେଟ୍ ଦିଅନ୍ତୁ, କିନ୍ତୁ ରକ୍ତଦାନ ମହତଦାନ।
ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟ ସାହୁଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।